ଫ୍ରେଣ୍ଡସ୍, ନମସ୍କାର, welcome to my YouTube channel.
ୟୁଟ୍ୟୁବ ଆମର ଶୋ ଚାଲିଛି।
So friends, ବହୁତ ଦିନ ପରେ ମୁଁ ଆମ ଗାଁକୁ ଆସିଛି, ମାନେ ବ୍ରହ୍ମପୁରକୁ ଆସିଛି। ତ ବହୁତ ବ୍ରହ୍ମପୁର ଆସିକି ଆପଣମାନେ ତ ଜାଣିଥିବେ ଯେ ବ୍ରହ୍ମପୁରରେ ବହୁତ ଭଲ ଭଲ ଜାଗା ଅଛି। ତ ଆଜି ଆମେ ଯାଉଛୁ ବି ସେ ଜାଗାକୁ ବୁଲିବା ପାଇଁ। ତ ଫାଷ୍ଟ ଆମେ ବୁଦ୍ଧଖୋଲକୁ ଯିବୁ। ତ ବୁଦ୍ଧଖୋଲାରେ ବହୁତ ବଢ଼ିଆ ସ୍ପେସ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଉ କାହିଁକି ଲେଟ୍ କରିବା, ଚାଲନ୍ତୁ ଏବେ ଆମେ ଯିବା। ତ ସେଇଠି ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି ଯେ ବୁଦ୍ଧଖୋଲାରେ କେମିତି କ'ଣ ଆମର ସବୁ ଚାଲିଛି ମଜାମସ୍ତି। ତ ଆମ ଗାଁ ସତରେ ବହୁତ ସୁନ୍ଦର, ପାହାଡ଼ ପାଖରେ ଆମ ଗାଁ।
ଦେଖୁନୁ ଭାଇ, ଦେଖୁନୁ, ସେପଟେ ଦେଖୁଛ ମୟୂର ଥିବ, ମୟୂର।
ମୟୂର, ହଁ, ଏପଟେ ମୟୂର ଥିବ। ସେ ଆଗରେ ଆଗରେ ଆଗରେ, ଏପଟେ ବଣ, ସେପଟେ ବଣ, ଦେଖେ ପାହାଡ ଭିତରେ।
ମୟୂର, ହଁ, ବହୁତ ସୁନ୍ଦର ଜାଗା।
ହଁ, ମୟୂର।
ତ ଗାଁକୁ ଏତେ ଦିନ ପରେ ଆସି ବହୁତ ବଢ଼ିଆ ଲାଗୁଛି।
ଗାଡ଼ି ନାହିଁ ବୋଧେ।
ତ ଆମେ ମନ୍ଦିରରେ ଏବେ ପହଞ୍ଚିଗଲୁ।
ଆଜା।
ତ ଦେଖନ୍ତୁ, ବୁଦ୍ଧଖୋଲ ଆମେ ଏବେ ପହଞ୍ଚିଗଲୁ, ବହୁତ ସୁନ୍ଦର ପ୍ଲେସ୍। ତ ଏବେ ଚାଲନ୍ତୁ ଧୀରେ ଧୀରେ ଯିବା। ବହୁତ ଜୋର ଖରା ହେଇଛି, ତଥାପି ଆମେ ଯିବା। ତ ହିମୁ ଆଉ ମମି ହେଇକା ଆଗରେ ଗଲେଣି ହେରି। ଆମ ସାଙ୍ଗରେ ଜଣେ ଗାଁର ହିମୁର ଦାଦୁ ହେବେ, ସିଏ ଆସିଛନ୍ତି। ସେମାନେ ଚାଲିଛନ୍ତି, ମୁଁ ଏବେ ଯିବି ସେମାନଙ୍କ ପଛେ ପଛେ। ମୁଁ ଏବେ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଜାଗା ବୁଦ୍ଧଖୋଲ। ଚାଲ, ତ ଏଇଟା ଦେଖନ୍ତୁ। ତ ଆମେ ତା ଫ୍ରଣ୍ଟକୁ ଯାଇକି ଉଠେଇବାନି କି? ଚାଲ ଚାଲ ଚାଲ, ଦେଖ ଦେଖ ଦେଖ, ଏଇଟା ହଉଛି ମହାବୀର।
ମହାବୀର।
ମହାବୀର, ମୁଁ ତ ଉଠି ପାରିନି, ମୋ ଆଣ୍ଠୁ କାଠିବ।
ଚାଲ, ତମ ହାତ ଧରିକି ନିଆ ହବ। ତ ବହୁତ ଦେଖନ୍ତୁ, ବହୁତ ଗୁଡ଼େ ପାହାଚ, କେମିତି ଆମେ ଯିବୁ ଆମକୁ ଚିନ୍ତା ଲାଗିଲାଣି। ସହଜେ ଖରା।
1360 ପାହାଚ,
କେତେ ଏଇଟା?
1360 ପାହାଚ।
ହଁ, 1360। ଆରେ ଆମେ କଣ ଆମକୁ ଓହ୍ଲେଇ ଦେଲେ ଯେ।
ମୁଁ ଆସେନି କେବେ, ଆସେ ଏମିତି କେବେ ଜାଣି।
ତ ହିମୁକୁ ମାନିବାକୁ ପଡ଼ିବ, ଆମ ହିମୁ ଚାଲିଛି ପୁରା, ସେ କାହାର ସାହାଯ୍ୟ ବି ନଉନି, ସେ ତାର ଚାଲିଛି।
ଦେଖୁନୁ, ଇନଫିନିଟି କରିଦିଅ, ଇନଫିନିଟି କରିଦିଅ।
କିନ୍ତୁ ଆମେ ମାନେ ହାଲିଆ ହେଇଗଲୁଣି ଏତେ ବାଟ ଏଇନା ଯିବା ପାଇଁ, ଆହୁରି ପୁଣି ଅଛି। ତ ଚାଲ ଦେଖାଯାଉ। ଏବେ ସେତିକ ବାଟ କେମିତି ଯିବ ମଣିଷ ଭାବିଲାଣି। ଏତିକି ବାଟରୁ ତ ଆମେ ଏମିତି ସବୁ ହେଲୁଣି। ଚାଲ ଦେଖାଯାଉ, ଆଉ ଚଢ଼ି ବି ହଉନି। ତ ବହୁତ ସୁନ୍ଦର ପ୍ଲେସ୍ କିନ୍ତୁ, ଆପଣମାନେ ଆସନ୍ତୁ, ବୁଦ୍ଧଖୋଲ ଦେଖିବେ। ତ ଅନ୍ୟପଟେ ଗଲେ ଗାଡ଼ି ଚାର୍ଜେସ୍ ପଡ଼ିବ, କିନ୍ତୁ ଏଇପଟେ ଗଲେ ମଜା ଅଛି ଯିବା ପାଇଁ, ପାହାଚ ଚଢ଼ି ଚଢ଼ିକା। ସେପଟେ ଆମେ ସୁବିଧାରେ ପଳେଇ ପାରିବା।
ଏକ୍ସରସାଇଜ ମଧ୍ୟ ହେଇଯିବ।
ଏସ୍, ହିମୁ ନନଷ୍ଟପ୍ ଚାଲିଛି। ତ ଏବେ ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ବହୁତ ଜୋର ଖରା ହେଇଛି।
ଜଳପ୍ରପାତ ଦେଖିବାକୁ କହିଦେ, ଜଳପ୍ରପାତ।
ତ ଜଳପ୍ରପାତ ଦେଖେଇବା। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଜାଣିନି। ଆପଣମାନେ ଯାହା ଦେଖିବେ ମୁଁ ବି ସେୟା ଦେଖିବି। ଚାଲ, ହିମୁ ଆମର ବସି ପଡ଼ିଲାଣି ଛାଇରେ। ହିମୁ,
ହାଇ ଗାଇସ୍
ତ ସେ ହାଏ କରିସାରିଲାଣି। ହଁ, ତାପରେ ଆସ ବୁଦ୍ଧଖୋଲ ବୁଲିକି ଯିବ, କହିଦେ।
କହିଦେ, କହ ଆସ ବୁଦ୍ଧଖୋଲ ଯିବ। କହିଦେ, କହିଦେ ଆସ ବୁଦ୍ଧଖୋଲ ବୁଲିକି ଯିବ।
ତ ଦେଖ ହିମୁ କେମିତି ତା ବାପାଙ୍କ ସାଙ୍ଗରେ କଥା ହେଇ ହେଇଯାଉଛି, ତା ଜେଜେବାପାଙ୍କ ସାଙ୍ଗରେ।
ତୋରା ଶାଗୁଆଣି ଫଳ ନା କଣ? ନାଇଁ, ଏଙ୍କିରି ଶାଗୁଆଣି ଫଳ ଗୁରା।
ହୁଁ।
ତୋତେ ବାପା କ'ଣ କହୁଛନ୍ତି?
କଣ ନା, ଓଡ଼ା ଓଡ଼ା ତ ଓଡ଼ା ଶାଗ ଲିଚୁ ନା।
ଧୀରେ ଧୀରେ କ'ଣ କରୁଛ? ଯାଉଛି
ଶାଗୁଆଣି ଫଳ।
ଧୀରେ, ଆଗକୁ ଟିକେ ଚାଲ।
ତ ଆପଣମାନେ ଖୁସି ତ?
କହିଦେଲା, ଆପଣ ମାନେ ଖୁସି ତ? ସେ କହିପାରୁନି, ସେ କହୁଛି ବାପା ଖୁସି।
ଖୁସି।
ତ ଏବେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର ଝରଣା ଆପଣମାନଙ୍କୁ ଦେଖେଇବି ବୋଲି। ତ ଦେଖନ୍ତୁ କେତେ ସୁନ୍ଦର ଝରଣା।
ପାଣି ଦେଖା, ପାଣି ଦେଖା, ପାଣି ଦେଖା, ପାଣି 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 ପାଣି।
ଆଉ ଗୋଟେ ଲାଷ୍ଟ।
ନାଇଁ ଚାଲେ, ତୁ ଧର ରେ ପିଲାଟାକୁ ଧର ରେ। ଛାଡ଼ ଜାନା, ଛାଡ଼ ଜାନା।
ତ ହିମୁ,
ଆଉ
ହିମୁ ଗୁଟି ଗୁଟି, ଏତିକ ହଉଛି ପୁରା ମେନ୍।
ଏ ଡଗ ଆସିଲାଣି, ଡଗ ଆସିଲାଣି, ଡଗ ଆସିଲାଣି। ଏଇ ଦେଖ, ଏଇ ଦେଖ, ଏଇ ଦେଖ,
ତ ଆମେ ମନ୍ଦିରରେ ଏବେ ପହଞ୍ଚିଗଲୁ, ଦେଖନ୍ତୁ।
ଦେଖିଲ?
ତ ହିମୁ ଏବେ ମଙ୍କିକି ଦେଖିକି ବହୁତ ଖୁସି ଅଛି। ମଙ୍କି ସେଇଠି, ଛୋଟ ଛୋଟ ମଙ୍କି। ଉଫ୍, ଯା।
ଠାକୁର ଦର୍ଶନ କରିବୁ। ବୁଦ୍ଧେଶ୍ୱର ମହାପ୍ରଭୁ। ଆଉ ଜୋତାଟା ବାହାର କରିଦେଲ,
ତାରଟି। ହଁ, ବହୁତ ସୁନ୍ଦର ମନ୍ଦିର ଦେଖନ୍ତୁ।
ଆଉ ଜୋତାଟା ବାହାର କରିଦିଅ। ତ ଏଇଠୁ ଆଉ 4 କିଲୋମିଟର ଗଲେ ସେଠି ମା ମୁନି ଋଷିମାନେ ସବୁ ତପସ୍ୟା କରନ୍ତି। 4 କିଲୋମିଟର ଦୂର, 4-5 କିଲୋମିଟର ଦୂର ଉପରକୁ।
ହୁଁ ହୁଁ ହୁଁ
ଯା ସାର୍ ଫଟୋ ଉଠଉନୁ।
ତ ଦେଖନ୍ତୁ, ତ ଆମେ ଯାହା ହଉ ମନ୍ଦିରରେ ଆସିକି ପହଞ୍ଚିଗଲୁ, ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ପ୍ଲେସ୍, ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିନ୍ତ ଆସନ୍ତୁ, ବୁଲିଯିବେ। ଆମ ବ୍ୟାଗ୍ ନେଇଯିବେନି ତ ମଙ୍କି?
କିଏ ନେବେ? ମଙ୍କି କାଇଁ? ମଙ୍କି କାଇଁ? ଏଇ ଦେଖ ମଙ୍କି। ଡାକେ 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 ଡାକେ।
ତ ହିମୁ ଏବେ ମଙ୍କି ଦେଖୁଛି।
କଣ ଡାକୁଛି? ମଙ୍କି ମାନେ ଡାକୁଛି। ମଙ୍କି କାଇଁ? ମୁନି ଋଷିମାନେ ତପସ୍ୟା କରନ୍ତି।
ପଡ଼ିବୁ ବାବା, ତୁ ସେଇଠି ଠିଆ ହ। ନାଇଁ,
ହୁଁ।
ଆରେ ତୁ ଯାନି।
ପାଣିଟା ତଳକୁ ଯାଉଛି। ଏଇଟା କୁଆଡୁ ଆଉଛି କିଏ ଜାଣିନାହାନ୍ତି। ଏ ପାଣି କୁଆଡୁ ଆଉଛି କିଏ ଜାଣିନାହାନ୍ତି।
ଆଚ୍ଛା ଆଚ୍ଛା।
ନକି ଦେଖ।
ସତରେ ନା କଣ ବା? ଦେଇ ଆସୁଛ ନା?
ମଙ୍କି କି ଦୌଡ଼ିଲାଣି ଦେଖନ୍ତୁ। ମଙ୍କି କି କାମୁଡ଼ି ଦବ ଯେ ଜାଣିବୁ।
ନାଇଁ, ମଙ୍କି ନାଇଁ, କାମୁଡ଼ିବ ଏଇଠି ମଙ୍କି। ଏଇ ଆଇଲା ଆଇଲା ରେ, ଦ ଦ ଦ, ଏଇ ଦ ଦ ଦ।
ତ ଏବେ ଆମେ ମନ୍ଦିରକୁ ଯିବା, ଦେଖିବା ମନ୍ଦିର, ପାର୍ବତୀ ମନ୍ଦିର।
ପାର୍ବତୀ ମନ୍ଦିର।
ଚାଲନ୍ତୁ ଦେଖିବା।
ଏଇଟା ହଉଛି ମହାଦେବ ବୁଦ୍ଧିଦେବ।
ତ ଏଇଟା ପ୍ରଭୁ ମହାଦେବଙ୍କ ମନ୍ଦିର। ଚାଲନ୍ତୁ ଏବେ ମା ପାର୍ବତୀଙ୍କ ମନ୍ଦିରକୁ ଯିବା।
ବଜା ଘଣ୍ଟି ବଜା, ଘଣ୍ଟି ବଜା, ଘଣ୍ଟି ବଜା, ଘଣ୍ଟି ବଜା।
ତ ବାବା ଘଣ୍ଟି ବଜେଇ ଦିଅ।
କେଁ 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 ଘଣ୍ଟି ଘଣ୍ଟି ଏଠି ଏଇ ଆଉଥରେ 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 ଆଉଥରେ। ବ୍ୟାକ୍ କ୍ୟାମେରା ଅନ୍ କର, ବ୍ୟାକ୍ କ୍ୟାମେରା ଅନ୍ କର।
ତ ଏଇଟା ହେଉଛି ଆମର ଠାକୁରଙ୍କର
ରୋଷେଇ ଶାଳ।
ରୋଷେଇଶାଳା।
ଦେଖନ୍ତୁ, ଏଇଟା ବୁଗୁଡ଼ାର ଭ୍ୟୁ। ବ୍ୟାକ୍ କ୍ୟାମେରା ଅନ୍ କର। ଏଇଟା ହଉଛି ବୁଗୁଡ଼ାର ଭ୍ୟୁ।
କେତେ ସାରା ପାହାଡ଼, ବହୁତ ଜୋରେ ଖରା ବି ହେଇଛି। ତ ଆପଣମାନେ ଯଦି ଗାଡ଼ିରେ ଆସିବେ ତ ଗାଡ଼ି ଏଇ ବାଟେ ହିଁ ଆସିକି ପହଞ୍ଚିବେ। ଯଦି ଗାଡ଼ିରେ ହିଁ ଆସିବେ
ତିଆରି ଚାଲିଛି ଏଇଟା, ପଏଣ୍ଟ ଗୋଟେ ଚାଲିଛି, ତିଆରି ଚାଲିଛି।
ତ ଗାଡ଼ିରେ ଯଦି ଆପଣମାନେ ଆସିବେ ତ ଏଇ ବାଟରେ ହିଁ ଆସିବେ। ତ ବହୁତ ଗୁଡ଼ିଏ
ଏ ଉପରେ ଯାକ ଭାଲୁ ରହୁନି, ଆଉ ତଳ ତଳିଆ ରହୁଛନ୍ତି ନା ଆଉ।
ଭାଲୁ ବି ଏଠି
ଭାଲୁ ଅଛନ୍ତି, ଇଏ ଲୋକ ଗହଳି ଆଇନି।
ହଁ, ଗହଳିଆରେ କାଇଁ ଆସିବେ?
ତ ଏବେ ଆମେ ଫେରିଲୁ ବୁଦ୍ଧଖୋଲରୁ ଠାକୁରଙ୍କ ଦର୍ଶନ କରିକି।
ଏକୁଟିଆ ଗଲେ ଭାଲୁ।
ଭାଲୁ ଅଛି ତଳେ।
ଏବେ ଆମେ ତଳେ ଚାଲିଛୁ ପାହାଚରେ।
ଭଲ ଦେଖିବା।
ହଁ, ଭାଲୁ ଦେଖିଆ। ସେ ଭାଲୁ ଅଛି ତଳେ, ଶୋଇଛି ସେଇଠି।
ଭାଲୁ ଅଛି, ଶୋଇଛି ତଳେ, ତାକୁ କୁହା ହେଇକି ନିଆହଉଛି, ନହେଲେ ନାହିଁ।
ଭାଲୁ ଏ ଟିଙ୍ଗିରେ ତାକୁ ନେଇଯିବ ଭାଲୁ ବେବିଟାକୁ,
ଭାଲୁ।
ଭାଲୁଟାକୁ ନେଇଯିବ।
ତ ଏବେ ଆମେ ତଳକୁ ଚାଲିଲୁ।
25 ମାସ ଛୁଆ 1300 ପାହାଚ ଚଢି ଚଢି ଯାଇଛି।
ହୁଁ।
ଆଉ ଚଢି
ତ ହିମୁ ଏବେ କ୍ରେଡ଼ିଟ୍ ନେଇଛି ଯେ ସେ ଚଢ଼ି ଚଢ଼ି ଯାଇଛି ଆମର ବୁଦ୍ଧଖୋଲ ପାହାଚ, 1300 ପାହାଚ ସେ ଏକୁଟିଆ ହିଁ ମାନେ ଚଢ଼ି ଚଢ଼ି ଯାଇଛି ତାର ମାନେ ବିନା ହେଲ୍ପରେ, କେବଳ ତା ଦାଦୁଙ୍କର ହାତ ଧରିକି ସିଏ ଚାଲିଛି।
1300 ପାହାଚ। 2 ବର୍ଷର ଛୁଆ। 2 ବର୍ଷ।
ଆଉ ଦେଖନ୍ତୁ, ଏବେ ବି ସେ ଚାଲିଛି, ଦେଖନ୍ତୁ ଚାଲିଛି ଏବେ ସେ ତାର। ସେ ବହୁତ ବାଟ ପଳେଇଲେଣି, ମୁଁ ଏବେ ଲେଟ୍, ମୁଁ ବି ଯାଉଛି ଏବେ। ସେ ବହୁତ ବାଟ ପଳେଇଲେଣି। ତ ମୁଁ ତ ଯାଇପାରୁନି, କାହିଁକିନା ମୁଁ ଶାଢ଼ୀ ପିନ୍ଧିଛି, ଟିକେ ବି ହଲଚଲ ହେଲେ ତଳେ ସିଧା ଡାଇରେକ୍ଟ ତଳେ। ତ ଏବେ ମୁଁ ତଳକୁ ଯାଇକି ଆପଣମାନଙ୍କୁ ଦେଖେଇବି ତଳର ମାହୋଲ। ତ ଆଉ ଗୋଟେ ସୁନ୍ଦର ଜାଗାକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଆମର ମହାବୀର।
ମହାବୀର।
କ'ଣ ଆଚ୍ଛା ଦେଖିବ, ଆସ ମୋ ସାଙ୍ଗରେ ଆସ, ମହାବୀରକୁ ଦେଖିବ। ତ ଦେଖନ୍ତୁ ଆମର ମହାବୀର ମନ୍ଦିର, ଯେଉଁଟାକି ଆମର ଏଇ ବୁଦ୍ଧ ଖୋଲାଠି ହିଁ ଅଛି। ତ ସେପଟେ ଆମର ଲକ୍ଷ୍ମୀ ଶିବ ପାର୍ବତୀ ବି ଅଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ୟା ପରେ ଦେଖେଇବି। ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ସହିତ ଏନ୍ଜୟ ମଧ୍ୟ କରନ୍ତୁ। ତ ଏବେ ତ ଆମେ ବୀର ବଜରଙ୍ଗବାଲିଙ୍କ ପାଖରୁ ଆସିଲୁ ଫେରି, ଏବେ ଆମେ ଆସିଛୁ
ଆମର କୈଳାସ ପାର୍ବତୀ।
ହଁ କୈଳାସ ପାର୍ବତୀ।
ଆମର ଯେମିତି ବିଶାଖାପାଟଣାର କୈଳାସଗିରି ଯେମିତି, same to same statue, mini Visakhapatnam.
ହଁ, ଦେଖିପାରୁଥିବେ। ତ ମୁଁ ଆଉ ଟିକେ ତଳକୁ ଯାଉଛି, ଆପଣମାନେ କ୍ଲିଅର ଦେଖିପାରିବେ। ଷଣ୍ଢ ତ ହିମୁ ତା ମାଆଙ୍କ ସାଙ୍ଗରେ ବସିକି, ଏ ମା ଷଣ୍ଢ, ତ ବୃଷଭଙ୍କୁ ସେ ଷଣ୍ଢ ବୋଲି ଜାଣିକି କହିଦେଉଛି। ତ ଦେଖନ୍ତୁ, ଆପଣମାନେ ଏବେ କ୍ଲିଅର ଦେଖିପାରୁଥିବେ ଆମର ଶିବ ପାର୍ବତୀଙ୍କୁ। ଏବେ ଆପଣମାନେ କ୍ଲିଅର ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ବୃଷଭ, ଯେଉଁଟାକି ଆମର ପ୍ରଭୁ ଶିବ ଶମ୍ଭୁଙ୍କ ପାଖରେ ଅଛି।
ଆମେ ଏଠି ବସିବା। ହଁ, ଷଣ୍ଢ ଆମକୁ ଫଟୋ ଉଠୁ।
ତ ସେ ଷଣ୍ଢ ଶୋଇଥା, ଭାତ ଖାଇବୁ, ଡାଲି ଖାଇବୁ, ସବୁ ଖାଇବୁ, ଶୋଇଥା।
ଭାତ ଖାଉ। ହଁ, ଚଇତା। ବାଏ।
ବାଏ, ଆମେ ଆସୁଛୁ କହିଦେ।
ବାଏ।
ତ ଆମେ ଚାଲିଲୁ ଏବେ। ଷଣ୍ଢ ଶୋଇଛି, ଷଣ୍ଢକୁ ଭାତ ଦବା ହେଲା।
ଚଉ। ଭାତ କଦଳୀ କଦଳୀ।
ଷଣ୍ଢ କେମିତି ହଉଛି ବାବାରେ, ନମ କରିସାରିଲାଣି ଦେଖନ୍ତୁ।
ହୁଁ ହୁଁ। ଚାଲ, ସେ ଦୋଳି ଖେଳୁଛ, ଦୋଳି ଖେଳୁ।
ଦୌଡ଼ ଦୌଡ଼। ତ ଫ୍ରେଣ୍ଡସ୍, ଏବେ ତ ମୋତେ ରଖିବା ପାଇଁ ପଡ଼ିବ, କାହିଁକି ନା ଆଉ ଗୋଟେ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ଜାଗାକୁ ଯାଇକି। ତ ଏବେ ମୁଁ ରହୁଛି।
ଆହୁରି ଅଛି, ଆହୁରି ଅଛି, ଅଛି।
ତ ଭିଡ଼ିଓ ରଖିବା ପୂର୍ବରୁ ମୁଁ କହୁଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଆହୁରି ଗୋଟେ ସୁନ୍ଦରକୁ ଆସିଥାନ୍ତୁ, ମୋ ଭିଡ଼ିଓ ଯେହେତୁ ରଖିଦେଇଥାନ୍ତି, କିନ୍ତୁ ମୁଁ ଜାଣିନଥିଲି ଏଠି ବହୁତ ବଡ଼ ସୁନ୍ଦର ଜାଗା ଅଛି। ତ ଆହୁରି ଗୋଟେ ସୁନ୍ଦର ଜାଗା ଦେଖନ୍ତୁ। ତ ମୁଁ ଷ୍ଟାର୍ଟ କରିସାରିଲାଣି ତାଙ୍କ ମାଆଙ୍କ ସହିତ।
ସୁଇମିଂ ପୁଲ ଗୋଟେ ଅଛି।
ତ ସୁଇମିଂ ପୁଲ୍ ବି ଆହୁରି ଗୋଟେ ଅଛି। ଯାହା ହଉ ବାବା, ତମେ କୋଉଥିରେ ବଞ୍ଚିଛ
ଦୋଳି।
ଦୋଲିରେ? ତ ଏଇଟା ଆଉ ଗୋଟେ ଆମର ସୁଇମିଂ ପୁଲ୍, ଯେଉଁଟାରେ ଏବେ ଟିକେ ପାଣି କମିଯାଇଛି, ତଥାପି ବି ବହୁତ ସୁନ୍ଦର ଅଛି, କିଛି ବି ଅସୁବିଧା ନାହିଁ। ତ ଏହିପରି ଭାବରେ ଆମେ ବୁଦ୍ଧ ଖୋଲକୁ ତ ଏନ୍ଜୟ କରିଦେଲୁ। ତ ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଏନ୍ଜୟ କରିବେ। ତ ଭିଡ଼ିଓକୁ ମୁଁ ଏବେ ରଖୁଛି, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି, ଆପଣମାନଙ୍କ ସହିତ ବହୁତ ସାରା କଥା ହେବି। ଏବଂ ଏଇଠି ବି ମୁଁ ଆପଣ ବସି ପଡ଼ିଲି, କାହିଁକିନା ମୋତେ ବହୁତ ହାଲିଆ ଲାଗିଲାଣି। ତ ସେ ଯାହା ବି ହେଉନା କାହିଁକି, ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ଏବଂ ଏବେ ତ ମୋତେ ଭିଡ଼ିଓକୁ ରଖିବା ପାଇଁ ପଡ଼ିବ। ରହୁଛି, ନମସ୍କାର। ତ ରଖିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣଙ୍କ ମାନଙ୍କ ପାଖକୁ ଆମର ସର୍ବପ୍ରଥମେ ଭିଡ଼ିଓ ଯାଇକି ପହଞ୍ଚିବ। ତ ଏବେ ମୁଁ ରଖୁଛି। ତ ପ୍ରଥମରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖିବା ପାଇଁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ବାଏ।